ପାକିସ୍ତାନକୁ କେହି ବି ଉଦ୍ଧାର କରିପାରିବେ ନାହିଁ। ପାକିସ୍ତାନକୁ କେବଳ ଏବେ ଭାରତ ହିଁ ଭରସା। ଶତ୍ରୁ କିମ୍ବା ମିତ୍ର ବଦଳା ଯାଇପାରେ, କିନ୍ତୁ ପଡ଼ୋଶୀ ନୁହେଁ। ଦିନେ ପାକିସ୍ତାନକୁ ନେଇ ଏମିତି କିଛି କଥା କହିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଭାରତ ଓ ପାକିସ୍ତାନ ଭିତରେ ଯେତେ ବି ତିକ୍ତତା ଥିଲେ ମଧ୍ୟ, ଯେହେତୁ ଏ ଦୁଇ ପଡ଼ୋଶୀ ରାଷ୍ଟ୍ର, ତେଣୁ କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବା କଥା। ସମ୍ପର୍କର ଏ ସୂତ୍ରକୁ ଭାରତ ବୁଝିଥିଲେ ମଧ୍ୟ ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ କିନ୍ତୁ ବାରମ୍ବାର ବିଶ୍ୱାସଘାତକତା କରିଆସୁଛି। ଭାରତ ବାରମ୍ବାର କ୍ଷମା କରିବା ପରେ ସୁଦ୍ଧା ତାର ଭୁଲରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ସାମ୍ନା କରିବାର ସାମର୍ଥ୍ୟ ନଥିବା ସତ୍ତ୍ୱେ ସେ ଭାରତ ସହ ଶତ୍ରୁତା କରିଛି ଆଉ ପରାଜିତ ମଧ୍ୟ ହୋଇଛି। ଏବେ ପାକିସ୍ତାନରେ ଏଭଳି କିଛି ଘଟିଛି, ଯାହା ଫଳରେ ତାକୁ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଆଉ ପରିସ୍ଥିତି ଏମିତି ବି ହେଇଛି କି ଯଦି ଭାରତ ପାକିସ୍ତାନକୁ ସହଯୋଗ ହାତ ନ ବଢ଼ାଏ, ତେବେ ପାକିସ୍ତାନ ଉଜୁଡ଼ି ମଧ୍ୟ ଯାଇପାରେ। ଯେଉଁଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜେ ଏ ସ୍ଥିତିକୁ ବୁଝିବା ସହିତ ପାକିସ୍ତାନର ଇଣ୍ଡଷ୍ଟ୍ରିଆଲିଷ୍ଟ ଓ ସାଧାରଣ ଜନତା ମଧ୍ୟ ଭାରତ ସହ ପୁଣି ବନ୍ଧୁତା କରିବାକୁ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଛନ୍ତି। ମଜବୁତ ଅର୍ଥ ବ୍ୟବସ୍ଥା ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ପ୍ରତୀକ। କିନ୍ତୁ ଯଦି ଆମେ ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର କଥା ବିଚାର କରିବା, ତେବେ ଦେଖିବା କି ଅସ୍ଥିର ରାଜନୀତି ସେ ଦେଶକୁ ତଳିତଳାନ୍ତ କରିଦେଇଛି। ଦରଦାମ ବୃଦ୍ଧି ଦେଶର ଅର୍ଥନୈତିକ ଅବସ୍ଥାକୁ ଅନେକ ମାତ୍ରାରେ ପ୍ରଭାବିତ କରୁଛି। ମିଲିଟାରୀ କଣ୍ଟ୍ରୋଲ ଦେଶକୁ ବର୍ବାଦ କରିଦେଇଛି, ଯେଉଁଥିପାଇଁ ଏବେ ଭାରତ ଆଗରେ ମୁଣ୍ଡ ନୁଆଇଁ ସାହାଯ୍ୟ ଭିକ୍ଷା କରିବ ପାକିସ୍ତାନ। ଭାରତ ସହ ବନ୍ଧୁତା ସ୍ଥାପନ କରିବାକୁ ପାକିସ୍ତାନରେ ଦାବି ଜୋର ଧରୁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଉପରେ ଚାପ ମଧ୍ୟ ବଢ଼ୁଛି। ଏପରିକି ପାକିସ୍ତାନର କପଡ଼ା ଓ ଚିନି ଉଦ୍ୟୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଯଦି ପାକିସ୍ତାନ ଭାରତ ସହ ବନ୍ଧୁତା ସ୍ଥାପନ ନ କରେ ବା ବାଣିଜ୍ୟ କାରବାର ନ କରେ, ତେବେ ଅର୍ଥନୀତି ଢେର ପଛକୁ ଚାଲିଯିବା ସହ ପାକିସ୍ତାନବାସୀଙ୍କ ଜୀବନଯାପନ ଅସହଜ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏସବୁ ବିଷୟରେ ତ ଆମେ ଆପଣଙ୍କୁ ଜଣେଇଲୁ। ଏବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଓ କେବେଠୁ ଭାରତ ପାକିସ୍ତାନ ଭିତରେ ଏ ଟ୍ରେଡ୍ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଛି। 2019 ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ସହ ସବୁ କାରବାର ବନ୍ଦ କରିଦେଇଥିଲା। ତେବେ ପୁଲୱାମା ଆଟାକ୍ ପରେ ଭାରତଠାରୁ ମୋଷ୍ଟ ଫେଭର୍ଡ ନେସନ୍ ଦାବି ଛଡ଼ାଇ ନେବା ସହିତ କଷ୍ଟମ ଡ୍ୟୁଟି 200% ବଢ଼େଇ ଦିଆଯାଇଥିଲା। ଫଳରେ 91% ଆମଦାନୀ ଓ ରପ୍ତାନୀରେ 90% ହ୍ରାସ ଘଟିଥିଲା। ଏହା ପୂର୍ବରୁ ମଧ୍ୟ ପୁଲୱାମା ଆଟାକକୁ ନେଇ ଆତଙ୍କବାଦ ସପକ୍ଷରେ ଥିବା ପାକିସ୍ତାନ ସହ ସବୁ ସମ୍ପର୍କ ଛିନ୍ନ କରିଥିଲା ଭାରତ। ଭାରତର ସର୍ତ୍ତ ଥିଲା କି ଯଦି ପାକିସ୍ତାନ ଆତଙ୍କବାଦରୁ ଦୂରେଇ ନଯାଏ, ତେବେ ପାକିସ୍ତାନ ସହ ଭାରତର କୌଣସି ସମ୍ପର୍କ ରହିବ ନାହିଁ। ଭାରତ ତାର କଡ଼ା ଆଭିମୁଖ୍ୟକୁ ବଜାୟ ରଖିଥିବା ବେଳେ ଭାରତ ସହ ବାଣିଜ୍ୟ କାରବାର ବନ୍ଦ କରି ଅଡୁଆରେ ପାକିସ୍ତାନ। ଏହି ଭୁଲ ପାଇଁ ପାକିସ୍ତାନ ପାଣ୍ଠିରୁ ଖର୍ଚ୍ଚ ହେଉଛି ବିପୁଳ ଟଙ୍କା। ବିଭିନ୍ନ ଜିନିଷ ଆମଦାନୀ ପାଇଁ ଖର୍ଚ୍ଚାନ୍ତ ହେଉଛି ପାକିସ୍ତାନ, ଯାହାଫଳରେ ପାକିସ୍ତାନର ଅର୍ଥନୀତି ପ୍ରଭାବିତ ହେବା ସହ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବାରେ ଲାଗିଛି। ଏଭଳି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଭାରତ ସହ ବାଣିଜ୍ୟ କାରବାର କଲେ ଫାଇଦାରେ ରହିବ ପାକିସ୍ତାନ।
ପିପୁଲ୍ସ ପାର୍ଟି ନେତା ତଥା ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଓ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ସହ ବାଣିଜ୍ୟ କରିବାକୁ ତ ଚାହୁଁଛନ୍ତି, କିନ୍ତୁ ଅସୁବିଧା ହେଉଛି ଆସିଫ ଅଲି ଜରଦାରୀଙ୍କ। ସେ ଅତୀତରେ ବୈଦେଶିକ ମନ୍ତ୍ରୀ ଥିବା ସମୟରେ ଭାରତ ବିରୁଦ୍ଧରେ ବହୁ କଡ଼ା ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କର ବ୍ୟାଡ୍ ଇମେଜ ସୃଷ୍ଟି କରିଥିଲା। ତେବେ ଏମିତି ପରିସ୍ଥିତିରେ କ୍ଷମା ପ୍ରାର୍ଥନା ସହ ଭାରତର ସର୍ତ୍ତରେ ରାଜି ହେଲେ ହିଁ ପାକିସ୍ତାନ ଏ ପରିସ୍ଥିତିରୁ ବାହାରି ପାରିବ। ତେଣୁ ଆତଙ୍କବାଦ ଓ ଭାରତ ବିରୋଧୀ ଆଭିମୁଖ୍ୟକୁ ବଦଳାଇ ପାକିସ୍ତାନକୁ ୟୁଟର୍ନ ନେବାକୁ ପଡ଼ିବ, ନହେଲେ ପାକିସ୍ତାନକୁ କେହି ବି ଉଦ୍ଧାର କରିପାରିବେ ନାହିଁ। ପାକିସ୍ତାନକୁ କେବଳ ଏବେ ଭାରତ ହିଁ ଭରସା।